ହେଇଥାଇପାରେ। ସେ ଜିନିଷଟାକୁ ଆମେ ତ କହିପାରିବୁନୁ, କାହିଁକିନା ମୁଁ ସେ ପିଲାଙ୍କୁ ଚିହ୍ନିନି କି ଜାଣିନି। ଆମ ନାଇଁ, ସେଥିରେ ସଲ୍ୟୁସନ୍ ହୁଏନି। ସରକାର ତ ନିଶ୍ଚିନ୍ତ ଆମ ସାଥିରେ ଅଛନ୍ତି, କରିବେ ନିଶ୍ଚିନ୍ତ। ତାର ତଦନ୍ତ ମଧ୍ୟ ତୁରନ୍ତ କରିଛନ୍ତି। ପୂର୍ବ ସରକାରଙ୍କ ଭଳି ଯେ ଆଇନ ଆଇନ ବାଟରେ ଯିବ, ତା ଆମେ ପରିଲକ୍ଷିତ ହେଇନି। ନମସ୍କାର, ମାଇସେଲ୍ଫ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ବହୁତ ଦୁଃଖଦ ଘଟଣା ଆମମାନଙ୍କୁ ମର୍ମାହତ ହେଇଛି। ଆମେମାନେ ମଧ୍ୟ ବହୁତ ଦୁଃଖରେ ରହିଛୁ। ପିଲାର ବୀଭତ୍ସ ରୂପ ଦେଖି ବହୁତ କଷ୍ଟ ଲାଗିଛି। ଆଉ ମୁଁ ନଥିଲି, ମୁଁ ମଧ୍ୟ ବାହାରକୁ ଟିକେ ଯାଇଥିଲି। ଆଉ ମୋତେ 10:30 ବେଳକୁ ଫୋନ୍ ଆସିଲା। ମୁଁ ଏଠୁ ଶୁଣିକିରି ଭାରି ଦୁଃଖ ଲାଗିଲା। ଫଟୋ ମଧ୍ୟ ଆସିଲା। ତ ନିହାତି ମୁଁ କହିବି, ଆମ ସରକାରଙ୍କ ଉପରେ ବିଶ୍ୱାସ ଅଛି। ମୋହନ ମାଝୀ ସରକାର ଦୀର୍ଘ 2 ବର୍ଷ ଭିତରେ ଯେକୌଣସି ସମସ୍ୟା ଏଇଭଳି ଆକ୍ସିଡେଣ୍ଟ ହେଇଛି, ତାର ତଦନ୍ତ ମଧ୍ୟ ତୁରନ୍ତ କରିଛନ୍ତି। ପୂର୍ବ ସରକାରଙ୍କ ଭଳି ଯେ ଆଇନ ଆଇନ ବାଟରେ ଯିବ, ତା ଆମେ ପରିଲକ୍ଷିତ ହେଇନି। କିନ୍ତୁ ଭରସା ଅଛି, ନିଶ୍ଚିନ୍ତ ପ୍ରପର ୱେରେ ନେବେ, ଇନଭେଷ୍ଟିଗେସନ୍ କରିବେ ଆଉ ତାର ସତ୍ୟସତା ବାହାରିବ। ଆଉ ମୁଁ ଏତିକି କହିବି, ମୋ ଗ୍ରୁପ୍ର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ କହିବି ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିନ୍ତ ସରକାର ତାର ନ୍ୟାୟ ପ୍ରଦାନ କରିବେ। ତାର ସମ୍ପୂର୍ଣ୍ଣ ତଥ୍ୟ, ଯେଉଁ ଦ୍ରୁପଦୀମାନେ ଏ ଦୁଷ୍ଟ କାମ କରିଛନ୍ତି ଆଉ ନୃଶଂସ ଭାବରେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଆଉ ନିଶ୍ଚିନ୍ତ ସେ ଆଇଡେଣ୍ଟିଫିକେସନ୍ ହେବ, କେଉଁ ଜାଗାରେ କ'ଣ କ'ଣ ପାଇଁ ହେଲା। ଆଉ ନିଶ୍ଚିନ୍ତ ଏ କେସ୍କୁ ଦେଖିଲା ବେଳକୁ ନିଶ୍ଚିନ୍ତ ମୋ ରୁମ ମଧ୍ୟ ଟାଙ୍କୁରି ଆସୁଛି ଯେ ଏଭଳି ନିର୍ମମ ଭାବରେ କୌଣସି ସଂଘର୍ଷପୂର୍ଣ୍ଣ ବାତାବରଣ ସେ ସୃଷ୍ଟି ହେଇଥିବ ବୋଧେ ଲାଗୁଛି। କାହିଁକି ନା ତା ବି ମୁଁ କହିପାରିବିନି, କାହିଁକିନା ତା ବି ହେଇପାରେ। ତ ପ୍ରପର ଇନଭେଷ୍ଟିଗେସନ୍ ହେଲେ ତାର ସତ୍ୟସତା ଜଣାପଡ଼ିବ। ତ ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଇନଭେଷ୍ଟିଗେସନ୍ ହଉ, କ'ଣ ପାଇଁ ହେଇଥିଲା, କେଉଁମାନେ ଥିଲେ ଆଉ କ'ଣ ପାଇଁ ସେଇଟା ସବୁ କରାଗଲା। ଗୋଟେ ଜୀବନରୁ, ଗୋଟେ କିନ୍ନରକୁ ଜୀବନରୁ ହଟେଇ ଦେବା ଏ ବହୁତ ବଡ଼ କଷ୍ଟଦାୟକ କଥା। ତେଣୁକରି ଏଇଟା ଇନଭେଷ୍ଟିଗେସନ୍ ହେଲେ ନିଶ୍ଚିନ୍ତ ପୋଲିସ ଉପରେ ଭରସା ଅଛି, ନିଶ୍ଚିନ୍ତ କରିବେ। ଆଉ ଆଗାମୀ ଦିନରେ 4 କୋଟି ଓଡ଼ିଆ ମଧ୍ୟ ଜାଣିବେ ଏହାର ସତ୍ୟତା କ'ଣ ରହିଛି, ବ୍ୟକ୍ତିଗତ ନା ସାମୂହିକ ନା ଆଉ କୌଣସି ଜିନିଷ। ନିଶ୍ଚିନ୍ତ ସତ୍ୟ ଆସିବ, ନିଶ୍ଚିନ୍ତ ଆସିବ। ଆମେ ଭରସା ଅଛି ସରକାରଙ୍କ ଉପରେ, ନିଶ୍ଚିନ୍ତ ସେ ଆମ କଥାକୁ ପ୍ରାୟୋରିଟି ଦେବେ ଆଉ ନିଶ୍ଚିନ୍ତ ତାର ସତ୍ୟତା ବାହାର କରିଲେ ଆଶା ଆଉ ବିଶ୍ୱାସ ଅଛି ଆମର। ଆପଣ ଦେଖନ୍ତୁ, କେଉଁଠି କ'ଣ ହେଇଛି ସେଇଟା କହିପାରିବୁନୁ, କିନ୍ତୁ ଆମେ ଜାଣିଛୁ ନିଶ୍ଚିନ୍ତ ଆର ସତ୍ୟତା ବାହାରିବ। ଆଉ ଇଏ ପିଲାର ଯେଉଁ ସମସ୍ୟାଟା ସେଠି ଉପୁଜିଥିଲା, କ'ଣ ହେଇଥିଲା, କାହା ସହିତ ଝଗଡ଼ା ହେଇଥିଲା, କେଉଁ ଭାବରେ, ନିଶ୍ଚିନ୍ତ ଆର ବିଶ୍ୱାସ ଅଛି ଆର ସତ୍ୟତା ବାହାରିବ। ଆଉ ମୋର କିନ୍ନର ସମସ୍ତ ସାମ୍ପ୍ରଦାୟିକ ଭାଇ ଭଉଣୀଙ୍କୁ କହିବି, ସମସ୍ତେ ମଧ୍ୟ ଶାନ୍ତ ରୁହନ୍ତୁ। ନିଶ୍ଚିନ୍ତ ସରକାର ଆର ପଦକ୍ଷେପ ନେବେ, ଆପଣଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ଆଉ ପରବର୍ତ୍ତୀ ସମୟରେ କେମିତି ନ ହେଇପାରିବ ତା ମଧ୍ୟ ବ୍ୟବସ୍ଥା କରିବେ। ଦେଖନ୍ତୁ, ମୁଁ ତ ଚିହ୍ନିନି, ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଫଟୋଟା ଦେଖିଲି, ମୁଁ ଜାଣିନି। ତେଣୁକରି ଯେହେତୁ ସେମାନେ କହୁଛନ୍ତି, ହୁଏତ କ'ଣ ହେଇପାରେ, ମୁଁ ସେ ବିଷୟରେ ତାଙ୍କୁ ଜାଣିନି କି ଚିହ୍ନିନି ତାଙ୍କୁ। ତଥାପି ଯେହେତୁ ସମ୍ପ୍ରଦାୟର ଲୋକ ବୋଲିକି ମୁଁ ଏ ଜିନିଷଟାକୁ ତାର ହକ୍ ମାଗିବା ପାଇଁ, ମତଲବ ତାର ଯେଉଁ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଏଇଟାକୁ ସରକାରଙ୍କ ଉପରେ ଆପିଲ୍ କରୁଛି। ସତ୍ୟସତା ଆସିଲେ ନିଶ୍ଚିନ୍ତ ସମସ୍ତେ ଜାଣିପାରିବେ। ନାଇଁ, ନିଶ୍ଚିନ୍ତ ମୁଁ ତ ଏଇଠି କହିବି, କିଛି ନା କିଛି ଯେଉଁ ବ୍ୟବସ୍ଥା ରହିଛି ତାର ଫେଲର ଅଛି। ଆଉ ନିଶ୍ଚିନ୍ତ ସେ ଆଗାମୀ ଦିନ ପାଇଁ ସଠିକ୍ ହେଇଯିବ ବୋଲି ବିଶ୍ୱାସ ଅଛି ମୋର। ଆଉ ସରକାର ନିଶ୍ଚିନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ କରିବେ ବୋଲି। ଏବେ ଆପଣ ଦେଖନ୍ତୁ, କିନ୍ନରମାନଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନୂଆ ନୂଆ ଯେଉଁ ଯୋଜନା କରାହେଇଛି, ଡିପାର୍ଟମେଣ୍ଟରେ ମଧ୍ୟ ସ୍ଲିପ୍ ଚେଞ୍ଜ ହେଇଛି। ଆଉ ଆଗାମୀ ଦିନ ପାଇଁ ସୁଫଳ ହେବ, ସାରା ଓଡ଼ିଶାର କିନ୍ନରମାନଙ୍କ ମୁହଁରେ ହସ ଆସିବ, ଏଇଟା ମୋର ବିଶ୍ୱାସ ଅଛି। ଦେଖନ୍ତୁ, ମୁଁ ତ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିଲି, କରୁଛି ମଧ୍ୟ। ପ୍ରତ୍ୟେକ ମନ୍ତ୍ରୀର ଯେଉଁ ଅଛନ୍ତି ସମସ୍ତ ସହିତ ମୁଁ ଯୋଗାଯୋଗରେ ଅଛି। ନିଶ୍ଚିନ୍ତ ଏହାର ସଫଳ ହେବ ବୋଲି ମୋତେ ସମ୍ପୂର୍ଣ୍ଣ ଆଗାମୀ ଦିନ ପାଇଁ ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଆମମାନଙ୍କର କିଛି ମଧ୍ୟ ସମସ୍ୟା ସମାଧାନ ହେବ, ସୁସ୍ଥରେ ରହିବା, କର୍ମ ନିଯୁକ୍ତି ଦେବା, ସାମାଜିକ କର୍ମୀ ଭାବରେ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବା, ପ୍ରତ୍ୟେକଟି ଜିନିଷ ଆମେ ଯେହେତୁ ସରକାର ଏ ବିଷୟରେ ଅବଗତ ନଥିଲେ, ଆଉ ତେଣୁକରି ଆମେ ନିଶ୍ଚିନ୍ତ ତାଙ୍କ ସାଥିରେ ଅଛୁ। ନିଶ୍ଚିନ୍ତ ଏହାର ପରିବର୍ତ୍ତନ ଆଣିବା ପାଇଁ ଆମେ ସରକାରକୁ ଆମର ମେମୋରାଣ୍ଡମ୍ ଦେଇଛୁ, ବିଭିନ୍ନ ପ୍ରକାର ଇସ୍ୟୁ ଉପରେ ଆଲୋଚନା ମଧ୍ୟ କରିଛୁ। ଏବେ ତୁରନ୍ତ ସରକାର ଡିକ୍ଲେୟାର କରିବେ ବିଭିନ୍ନ ଯେଉଁ ଯୋଜନା ରହିଛି, ନିଶ୍ଚିତ ସଫଳ ବୋଲି ମୋର ସମ୍ପୂର୍ଣ୍ଣ 100ରୁ 100% ସରକାରଙ୍କ ଉପରେ ଭରସା ଅଛି। ଆଉ ମୋହନ ମାଝୀ ସରକାର ନିଶ୍ଚିନ୍ତ ଆକୁ ଦ୍ୱିଗୁଣିତ କରିବେ, କାହିଁକିନା ଯେଉଁ ଭରସା, ଆଶା, ବିଶ୍ୱାସ ଅଛି ଆମମାନଙ୍କର, ସେ ଭରସା ବିଶ୍ୱାସ ବର୍ତ୍ତମାନ ସରକାରଙ୍କ ପାଖରୁ ପାଇବାର ଆଗକୁ ଦେଖାଯାଉଛି। କିନ୍ନର ସମ୍ପ୍ରଦାୟ ସବୁବେଳେ ଗୋଟେ କମ୍ୟୁନିଟିକୁ ନେଇକରି ଗୋଟେ ପରମ୍ପରା ଆଉ ତା'ର ରୀତିମତ ବିଧି ଭାବରେ ଚାଲନ୍ତି। ତେଣୁକରି ବିଭିନ୍ନ ଗୁରୁ ଅଛନ୍ତି, ତାଙ୍କ ଘର ସୋସାଇଟି ହିସାବରେ ତାଙ୍କ ପରିବାର ମେମ୍ବର ହେଇକି ମଧ୍ୟ ଚାଲୁଛନ୍ତି। ସେମିତି କିଛି ନୁହେଁ ବାହାରେ କୌଣସି ପିଲା।
ପଶିପାରିବେନି। ଯଦି ବି କେଉଁମାନେ ପଶୁଛନ୍ତି, ସେମାନେ ସରକାର ତରଫରୁ ଦଣ୍ଡନୀୟ, ତାଙ୍କ ଆମ କମିଟିର ଦଣ୍ଡନୀୟ ଅପରାଧ। ଆଉ ଯେଉଁମାନେ କରୁଛନ୍ତି, ନିଶ୍ଚିନ୍ତ ସେ ଆଗାମୀ ଦିନ ନିଶ୍ଚିନ୍ତ ତାର ସଠିକ୍ ଉତ୍ତର ସେମାନେ ହିଁ ପାଇବେ। ତ ମୁଁ ତ କହିବି, ଦେଖନ୍ତୁ, ଯେକୌଣସି ମାନେ ଗୋଟେ ତଦନ୍ତ ପରିସରରେ ବର୍ତ୍ତମାନ ରହିଛି, ଗୋଟେ ଜୀବନ ନଷ୍ଟ ହେଇଛି, ନିଶ୍ଚିନ୍ତ ଇଏ ବହୁତ ବଡ଼ ସମସ୍ୟା। ଏ ସମସ୍ୟାକୁ ସରକାର ସମାଧାନ କରିଲେ ମୋର ବହୁତ ବିଶ୍ୱାସ ବି ହେଇଥାଇପାରେ। ସେ ଜିନିଷଟାକୁ ଆମେ ତ କହିପାରିବୁନି, କାହିଁକିନା ମୁଁ ସେ ପିଲାଙ୍କୁ ଚିହ୍ନିନି କି ଜାଣିନି, ଆମ ପରିବାର ସହିତ ଆଟାଚ୍ ନଥିଲେ। ଯଦି ବି କାହା ପରିବାର ସହିତ ଆଟାଚ୍ ଥିବ, କୌଣସି ସମସ୍ୟା ହେଇଥିବ, ତାର ମୋବାଇଲ ବିଭିନ୍ନ ରେକର୍ଡ଼ ଆଉ ବିଭିନ୍ନ କଥାକୁ ନେଇକରି ଯେ ଅଲ୍ ଡିଟେଲ୍ସ ସହ ଗଭର୍ଣ୍ଣମେଣ୍ଟଙ୍କ ହାତକୁ ଯେତେବେଳେ ପ୍ରୁଫ୍ ଲାଗିବ, ନିଶ୍ଚିନ୍ତ ତାର ସତ୍ୟସତା ପ୍ରମାଣ ମିଳିବ। ଆଉ ଯେଉଁ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଆମ ତରଫରୁ, ସମସ୍ତଙ୍କର ଅଲ୍ ଓଡ଼ିଶା ସମସ୍ତ ସଂଗଠନ ତରଫରୁ ଆମେ ସରକାରଙ୍କୁ ମଧ୍ୟ ନ୍ୟାୟ ଭିକ୍ଷା କରୁଛୁ ଯେ ତାକୁ ଯେଉଁ ଦୁଷ୍ଟ ଏଇ କାମ କରିଛି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ନାଇଁ, ସେଥିରେ ସଲ୍ୟୁସନ୍ ହୁଏନି। ସରକାର ତ ନିଶ୍ଚିନ୍ତ ଆମ ସାଥିରେ ଅଛନ୍ତି, କରିବେ ନିଶ୍ଚିନ୍ତ। ସେସବୁ ଜିନିଷ ପବ୍ଲିକ ମଧ୍ୟ ଆହୁରି ଅଶାନ୍ତିର ବାତାବରଣ ଆସିବ, ସମାଜ ସନ୍ତୁଳିତ ହେବ। କିନ୍ତୁ ସବୁବେଳେ ଆଶୀର୍ବାଦ ଦିଅନ୍ତି ସମସ୍ତ ଭଲ କାମ ପାଇଁ, ସମସ୍ତ ପ୍ରତି ଜିଲ୍ଲାରେ ଭଲ ଭଲ କାମ କରୁଛନ୍ତି। ତ ସେମିତି କରିବାଟା ଠିକ୍ ନୁହେଁ। ଯଦି ବି କିଏ କରୁଛନ୍ତି, ନିଶ୍ଚିନ୍ତ ଆମେ ସରକାରଙ୍କ ସହିତ ବସିବା, ଆଲୋଚନା କରିବା। ଏ ବିଷୟରେ ଆମେ ଗୋଟେ ଟିମ୍ ଆଲୋଚନା କରିବା, ତା ସହିତ ଆମେ ତାର ନିର୍ଯାସ ବାହାର କରିବା।